YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
କିରିକିଟ ଗ୍ରାମଠାରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ରାଜ୍ୟ ବିଜେପି ଟିମ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟ ଗ୍ରାମ ପଞ୍ଚାୟତ କିରିକିଟ ଗ୍ରାମରେ ମରୁଡ଼ି ସ୍ଥିତି ଅନୁଧ୍ୟାନ କଲା ରାଜ୍ୟ ବିଜେପି ଟିମ୍। ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଦେଖାଦେଇଥିବା ବର୍ଷା ଅଭାବ ମରୁଡ଼ି ସ୍ଥିତିର ପରିଦର୍ଶନ କରିବା ପାଇଁ ବିଜେପି 8 ଜଣିଆ ଟିମ୍ ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି। ଏହି ସମୟରେ ଖଡ଼ିଆଳ ବ୍ଲକ କିରିକିଟ ଗ୍ରାମ ପଞ୍ଚାୟତ ବିଭିନ୍ନ ଚାଷ ଜମି ବୁଲି ଦେଖିବା ସହ ମରୁଡ଼ି ସ୍ଥିତି ନେଇ ଅବଗତ କରାଇବେ ବୋଲି କହିଥିଲେ। ଏହି ଟିମ୍ର ପୂର୍ବତନ ରାଜ୍ୟ ଶ୍ରୀ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ପ୍ରଦେଶ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜନ ପଟେଲ, ଖଡ଼ିଆଳ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତି, ଜିଲ୍ଲା ସଭାପତି ସୁବ୍ରତ ଠାକୁର, ଖଡ଼ିଆଳ ମଣ୍ଡଳ ସଭାପତି ରତ୍ନାନନ୍ଦ ମନହିରା ପ୍ରମୁଖ ସାମିଲ ଥିଲେ। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ମହାନନ୍ଦ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ନା ତହସିଲଦାର ନା କଲେକ୍ଟର କେହି ପରିଦର୍ଶନ କରିନାହାନ୍ତି। ସବୁଠାରୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ରାଜସ୍ୱ ମନ୍ତ୍ରୀ 2.5 ବର୍ଷ ହେଲା କୁଆଡ଼େ ଯାଇଛନ୍ତି ତାର ପତା ମିଳୁନାହିଁ। ରାଜସ୍ୱ ମନ୍ତ୍ରୀ ନିଜେ ଇଏ ସବୁ ବ୍ୟବସ୍ଥା ଦେଖିବାର କଥା। ତତ୍ସଙ୍ଗେ ସଙ୍ଗେ ଅତି ନିର୍ଲଜ ଭାବରେ ରାଜ୍ୟର କୃଷିମନ୍ତ୍ରୀ କହୁଛନ୍ତି ଯେ ଏହା ଦୈବୀ ଦୁର୍ବିପାକ। ଏହା ଦୈବୀ ଦୁର୍ବିପାକ ନୁହେଁ। ଯେଉଁମାନେ ଅତୀତରେ କହିଥିଲେ ଯେ 35% ପାଣି ଦେବୁ, ଜଳସେଚନ ଦେବୁ ଆପଣଙ୍କର ପ୍ରତ୍ୟେକ ବ୍ଲକକୁ, ସେମାନେ ଦେଇପାରିଲେ ନାହିଁ। ପୁଣି 10 ଲକ୍ଷ କହିଲେ, ଦେଇପାରିଲେ ନାହିଁ। ପୁଣି କହୁଛନ୍ତି ଯେତେବେଳେ କୋଶ୍ଚିନ୍ ଆନ୍ସର୍ ଆସୁଛି, ମାତ୍ର 34,000 ହେକ୍ଟର ଦେଇଛନ୍ତି ରିପୋର୍ଟ। ଏବଂ ସେ ରିପୋର୍ଟକୁ ଯେତେବେଳେ କୁହାଗଲା ଯେ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଜାଗାରେ, କେଉଁ କେଉଁ ଡ୍ୟାମ୍ କେତେ ଇରିଗେଟେଡ଼ କରୁଛି, ତାର ମଧ୍ୟ ଯେଉଁ ରାଜ୍ୟ ସରକାର ପାଖରେ ନାହିଁ। ଏହାରୁ ବଳି ଏଭଳି କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର ଉପରେ କ'ଣ ଅପେକ୍ଷା କରାଯାଇପାରେ? ଜନସାଧାରଣ କ'ଣ ଅପେକ୍ଷା କରିବେ, ଆପଣମାନେ ଚିନ୍ତା କରନ୍ତୁ। ଆମେ ତୁରନ୍ତ ଦାବି କରୁଛୁ, ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ ଘୋଷଣା କରିକିରି ଲୋକଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଆଜି ସୌଭାଗ୍ୟର କଥା, ଭାରତୀୟ ଜନତା ପାର୍ଟିର ନେତୃତ୍ୱର ନିଷ୍ପତ୍ତି କାରଣରୁ ଏକ ଉଚ୍ଚସ୍ତରୀୟ ଅନୁଧ୍ୟାନକାରୀ ଦଳ ମରୁଡ଼ି ପରିଦର୍ଶନ କରିବା ପାଇଁ ମାନ୍ୟବର ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ପଦାର୍ପଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଏବଂ ନୂଆପଡ଼ା ଜିଲ୍ଲା। କଳାହାଣ୍ଡି ଜିଲ୍ଲା ଗସ୍ତ କରିକରି ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ତାଙ୍କର ଗସ୍ତ ଚାଲିଛି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ।
ଆମେ ଯେତିକି ଅଞ୍ଚଳ ଗସ୍ତ କଲୁ, କଳାହାଣ୍ଡି ଜିଲ୍ଲା ସକାଳଠୁ ଗସ୍ତ କରୁଛୁ, ନୂଆପଡ଼ାରେ ପହଞ୍ଚୁ, ସମ୍ପୂର୍ଣ୍ଣ ମରୁଡ଼ି ପ୍ରଭାବିତ ହେଇଛି। ସରକାର ତୁରନ୍ତ ମରୁଡ଼ି ଅଞ୍ଚଳ ବୋଲି ଘୋଷଣା କରିବା ଦରକାର, ଅବିଳମ୍ବେ ସାହାଯ୍ୟ କରିବା ଦରକାର। ମରୁଡ଼ି ଘୋଷଣା ପରେ କାଲାମିଟି ରିଲିଫ ଫଣ୍ଡରୁ ଟଙ୍କା, ପର୍ଯ୍ୟାପ୍ତ ଟଙ୍କା, ଏକର ପିଛା ଯେଉଁ ଟଙ୍କା ଦେବାର ବ୍ୟବସ୍ଥା ଅଛି, ଯେଉଁଥିରେ ମୁଁ ମଧ୍ୟ 2007-8ରେ ଦେଇଥିଲି, ସେ ଟଙ୍କା ତୁରନ୍ତ ଦେବା ଦରକାର ଏବଂ ଋଣ ଛାଡ଼ କରିବା ଦରକାର, ଋଣ ଅଗ୍ରିମ ଋଣ ଦେବା ଦରକାର, ରବି ଫସଲ ପାଇଁ ସମସ୍ତ ବ୍ୟବସ୍ଥା କରିବା ଦରକାର ଏବଂ ସରକାର ଡେଡ଼ଲାଇନ୍ ସମୟ ଏଇ ସମୟ ଭିତରେ ଯେଉଁଠି ଆଜି କେବଳ ଘୋଷଣା ସର୍ବସ୍ୱ, ଯେମିତି କହିଲେ 9ରେ ଘୋଷଣା ହେଲା, 35 ଭାଗ ହେବ, 10 ଲକ୍ଷ ହେବ, 10 ଲକ୍ଷ ହେବ। ଆଜି ଏ ସମୟ ସୀମା ଭିତରେ ଆମେ ଜଳସେଚନ ଏଇ ଜିଲ୍ଲାରେ ଏତିକି ପରସେଣ୍ଟ କରିବୁ, ଏ ବର୍ଷ ଭିତରେ ହେବ, 6 ମାସରେ ହେବ, 2 ବର୍ଷରେ ହେବ, ଦେଢ଼ ବର୍ଷରେ ହେବ, 2.5 ବର୍ଷରେ ହେବ, ଇଏ ସମୟ ସୀମା ସହିତ ଘୋଷଣା। ସବୁବେଳେ ଘୋଷଣା ପରେ ଘୋଷଣା ହେଉଛି, କିନ୍ତୁ ଫନିର ପଇସା ଆଜି ପର୍ଯ୍ୟନ୍ତ ଲୋକ ଭୁବନେଶ୍ୱର ପୁରୀରେ ପାଇନାହାନ୍ତି ଏବଂ ଆଜି 3ଟା ବାତ୍ୟା ହେଲାଣି, 3 ବର୍ଷର ଟଙ୍କା ମିଳିନି, କେବଳ ଘୋଷଣା ସର୍ବସ୍ୱ ହେଉଛି। ବିପର୍ଯ୍ୟୟ ସମୟରେ ତୁରନ୍ତ ପଇସା ଦେବା ହେଉଛି। 3 ଦିନ ଭିତରେ ଆମେ ଚେକ୍ ଦେଇଥିଲୁ 207 କୋଟି ଟଙ୍କା। ଯେତେବେଳେ କ୍ଷତି ହେବ, ଯେଉଁଦିନ ଯୁଯୁମୁରାରେ କୁଆପଥର ମାଡ଼ ହେଲା, ଆମେ 7 ଦିନ ଭିତରେ ଟଙ୍କା ଦେଇ ଦେଇଥିଲୁ। ଯେଉଁଦିନ ହେବ ସେଇଦିନ ଟଙ୍କା ଆକଳନ ଯିବାର 24 ମିନିଟ୍ ଭିତରେ, 24 ଘଣ୍ଟା ତ ବହୁତ ଦୂରର କଥା, 24 ମିନିଟ୍ ଭିତରେ ଟଙ୍କା ମିଳିବା ଦରକାର ଲୋକକୁ। ଏବଂ ଏ ଯେଉଁ ବିପର୍ଯ୍ୟୟ, ଯେଉଁ ଆମେ ରିପୋର୍ଟ ଆମ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ଦେବୁ, ସମୀର ମହାନ୍ତିଙ୍କୁ ଦେବୁ ଏବଂ ରାଜ୍ୟ ସରକାରକୁ ଏ ବିଷୟରେ ସଚେତନ କରିବୁ। ଆମେ ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ, ଆମେ ରାସ୍ତାକୁ ଓହ୍ଲେଇବୁ ଆଉ